ମୁଇଁ ରାଜନୀତି ନିର୍ବାଚନ ସରିଲେ ରାଜନୀତି ପରିତ୍ୟାଗ କରିଦେବି କହିକରି, ସନ୍ନ୍ୟାସ ନେଇଯିବି କହିକରି କହିଥିଲେ। କାଏଲ ସେ ଆଟୁ ସେ ନିଜର ପତ୍ନୀ କେ ବିଜୁ ଜନତା ଦଳ ଥି ଯୋଗଦାନ କରିକରି ଘରର ପଛଆଡୁ ଢୁକବାର ଲାଗି ପ୍ରଚେଷ୍ଟା କରିଛନ୍। ଏଟା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସାଧାରଣ ଓଡ଼ିଶାବାସୀଙ୍କର ମନ ଥି କାଲ ଗୋଟେ ପ୍ରଶ୍ନ ହେଲା ଯେ କେନ୍ ପରିସ୍ଥିତି ହେଲା ଯେ ନବୀନ ପଟ୍ଟନାୟକ କେ କହିବାର ଲାଗି ପଡଲା ଯେ 2029 ତକ ମୁଇଁ ହିଁ ନେତୃତ୍ୱ କରବି, ଦଲର ନେତା ମୁଇଁ କହିକରି କେହି ତ ପ୍ରଶ୍ନ ନି ପଚରେଇତାଇ। କାଁ ଯେ କହିଲେ ଇଥିର ଲାଗି ଯେ ଆଜ ବିଜୁ ଜନତା ଦଳ ଥି ସେନର ନେତା ଓ କାର୍ଯ୍ୟକର୍ତ୍ତା ସୁରକ୍ଷିତ ନି ଭାବବାର। କାଁ ଯେ ଯେନ୍ ମାନେ ବରଷ ବରଷ ଧରିକରି କାମ କରଲେ, ସେମାନଙ୍କର ସମ୍ମାନ ନିନ। ଯେନ୍ ମାନେ କବାଟର ପଛାଡୁ ଆଉଛନ୍, ତାଙ୍କର ପାଖେ ତାଙ୍କର ଦଳର ନିୟନ୍ତ୍ରଣ ଅଛି। ଆଜି ବିଜୁ ଜନତା ଦଳ ଆଉ ବହୁତ ଦିନ ନି ଯାଏ, ଓଡ଼ିଶାରେ ସମାପ୍ତ ହେଇଯିବା ଏବଂ ଲୋକଙ୍କର ଆଶୀର୍ବାଦ ନୁ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ତକ, ଆପଣମାନଙ୍କର ମନେ ଥିବା, ମୁଇଁ ବିଧାନସଭା ଭିତରେ କହିଛେ ଆଉ ଆଜି ବି ସେ କଥାକେ ଦୋହରାବାର ଲାଗି ଚାହୁଁଛେ, ଆଗାମୀ 50 ବରଷ ତକ ଓଡ଼ିଶାରେ ଜନସାଧାରଣଙ୍କର ଆଶୀର୍ବାଦ ନୁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ସେବା କରବାର ସୁଯୋଗ ପାଇବା, ଆଉ କାହାରି ଚାନ୍ସ ନିନ। ସେଥିର୍ ଲାଗି ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆକର୍ଷଣ ବଢୁଛେ ଏବଂ ଭାରତୀୟ ଜନତା ପାର୍ଟି ବି ଲୋକଙ୍କର ସେବାରେ ସମ୍ପୂର୍ଣ୍ଣ ଭାବରେ ନିଜକେ ନିୟୋଜିତ କରିଛେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।